ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଶୈବ ମନ୍ଦିର ମହାବିନାୟକ ପୀଠରେ ଜାଗର ଯାତ୍ରାରେ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। ଏଠାରେ ଦେବଦେବ ମହାଦେବଙ୍କ ସହିତ ପଞ୍ଚଦେବତା ପୂଜା ପାଇଥାନ୍ତି। ରାତି ସାରା ଏହି ପଞ୍ଚଦେବତା ଉଜାଗର ରହିଥାନ୍ତି। ଏହି ଦେବତାମାନେ ହେଲେ ଗଣେଶ, ବିଷ୍ଣୁ, ଦୁର୍ଗା, ସୂର୍ଯ୍ୟଦେବ ଏବଂ ମହାଦେବ। ଏଥିସହିତ ମହାଶିବରାତ୍ରି ଜାଗର ଅବସରରେ ତୃତୀୟ ପହରରେ ଦେବଦେବ ମହାଦେବ ଚନ୍ଦ୍ରଶେଖର ତିନିଥର ମନ୍ଦିର ବେଢ଼ା ପରିକ୍ରମା କରିଥାନ୍ତି। ଏହି ପରିକ୍ରମା ସରିବା ପରେ ମହାଦୀପ ଉଠିଥାଏ। ଏହା ଭାରତ ବର୍ଷରେ ଏକମାତ୍ର ମନ୍ଦିର, ଯେଉଁଠି ଗୋଟିଏ ମନ୍ତ୍ରରେ ପୂଜା ପାଇଥାନ୍ତି ଏହି ପଞ୍ଚଦେବତା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାରୁଣାବନ୍ତ ପାହାଡ଼ର ପାଦ ଦେଶରେ ପୂଜା ପାଇଥାନ୍ତି ପ୍ରଭୁ ମହାବିନାୟକ। ଏହି ପୀଠକୁ ମହାଦେବଙ୍କ ଦର୍ଶନ ନିମନ୍ତେ ଲକ୍ଷ ଲକ୍ଷ ଭକ୍ତ ଆସୁଥିବା ବେଳେ ଏହାର ନାମକରଣ ମହାଦେବଙ୍କ ପୁତ୍ର ନାମରେ ମହାବିନାୟକ ନାମିତ ହୋଇଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ ବହୁ ଭକ୍ତ ମହାବିନାୟକ ଦର୍ଶନ ନିମନ୍ତେ ଆଗମନ କରିବା ଦେଖାଯାଇଥିଲା। ମନ୍ଦିର ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଉଠା ଦୋକାନ ଖୋଲାଯାଇ ଭକ୍ତଙ୍କ କିଣା ବିକା ଦେଖିବାକୁ ମିଳିଥିଲା। ରାତି ତମାମ ଶହ ଶହ ଭକ୍ତ ମଣ୍ଡଳୀ ଉଜାଗର ରହି ଶିବଙ୍କୁ ପ୍ରାର୍ଥନା ଏବଂ ଆରାଧନା କରିଥିଲେ। ସେହିପରି ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟ ଈଶାନେଶ୍ୱର ଶୈବ ପୀଠରେ ଜାଗର ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ରାତି ପର୍ଯ୍ୟନ୍ତ ଶହ ଶହ ଶିବଭକ୍ତମାନେ ମହାଦେବଙ୍କ ପୀଠକୁ ଯାଇ ପୂଜା ଅର୍ଚ୍ଚନା କରିବା ସହିତ ଭକ୍ତି ନୈବେଦ୍ୟ ଦେଖାଯାଇଥିଲା। ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଉଜାଗର ରହି ପ୍ରଦୀପ ଜାଳି ଏବଂ ନମ ଶିବାୟ ଧ୍ୱନିରେ ଈଶାନେଶ୍ୱର ଶୈବ ପୀଠ ପ୍ରକମ୍ପିତ ହୋଇଥିଲା। ମହାବିନାୟକ ଏବଂ ଈଶାନେଶ୍ୱର ମହାଦେବଙ୍କ ପୀଠରେ ଯଜ୍ଞ ପୂଜା କାର୍ଯ୍ୟ ଆଜି ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଦୁଇ ଶୈବ ପୀଠରେ ରାତି 12ଟାରେ ମହାଦୀପ ଉଠିଲା ବୋଲି ମନ୍ଦିରର ମୁଖ୍ୟ ପୂଜକଙ୍କ ଠାରୁ ସୂଚନା ମିଳିଛି। ସେହିପରି ଭାବେ ବଡ଼ଚଣା ବ୍ଲକର ଚଣ୍ଡିଦଳ, କୁନ୍ଦଳ, ଖଡ଼ିଅଙ୍ଗ, ଭୁଲୁକା ଏବଂ ସାଉଡ଼ିଆର ସମରେଶ୍ୱର ଏବଂ ବାଲିପଡ଼ିଆର ନାନପୁର ଏବଂ ବାହାଦୁର ନଗର, ଗଜେନ୍ଦ୍ରପୁର ଆଦି ଶୈବ ପୀଠମାନଙ୍କରେ ମହାଶିବରାତ୍ରି ଉପଲକ୍ଷେ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।